ଆରେ ଯିବ, ହଁ, ହ୍ୟାଲୋ। ଆରେ ଖାଲି ଜାଗା ଦେଖି ଚୂନ ଲିପିଦବ, ଲେଖିଦବ ପ୍ରେମିକ ତାଲିମ କେନ୍ଦ୍ର, ଯୋଗାଯୋଗ ଠିକଣା ଆଉ ତଳେ ଫୋନ ନମ୍ବର।
ଆଉ
ଆରେ ତମକୁ ଯୋଉ ହୋର୍ଡିଂ ଗୁଡା ଦେଇଥିଲି, ତମେ ସେଟା କୋଉଠି ରଖିଲ କି ରେ? ଆରେ 10 ଫୁଟିଆ ଗୁଡାକ, ଆରେ ଖାଲି ଜାଗା ଦେଖିକି ମାର। ମଦ କାଉଣ୍ଟର, ହାଟ ଛକ, କ୍ଲବ ଛକ, ଭେଜପୁରା ଛକ, ବଡଭୂଇଁ ଛକ, ନୂଆସାହି ଛକ। ଆରେ ଖାଲି ଜାଗା ଦେଖିକି ମାରିଦବ। ଆରେ ସେଇ 35 ଫୁଟିଆ ଗୁଡାକ କଣ କଲ? ଆରେ ଓମେନ୍ସ କଲେଜ ଗେଟ୍ ସାମ୍ନାରେ ମାରିଦବ, ସେଠି ଟୋକାଙ୍କର ଭାରି ଭିଡ଼। ଆଉ ଟୋକା ତ ପୋଷ୍ଟର ଦେଖି ପୁରା କବାଟ ଭାଙ୍ଗିବେ। ଦେଖ ଆଇଲା, ଦେଖ ଆଇଲା, ବୟସ ତାର 17, ଢାଳି ହେଇଛି ଅଠର।
ବାପା! ବାପା!
ଆ ଝିଅ,
ବାପା!
ତୁ ପୁଣି କୁଆଡେ ଡ୍ରେସ୍ ପିନ୍ଧିକି ଆସିଲୁ?
ତମେ ମତେ ପଇସା ନ ଦେଇକି ପ୍ରେମିକ ତାଲିମ କେନ୍ଦ୍ର ପଳେଇ ଆସିଛ। ମୁଁ ପଇସା ନେବି କେମିତି?
କିଲୋ, ତୋ ମା ଥିଲା ବୋଲି ସବୁ କଥା ବୁଝୁଥିଲା। ହେଲେ ମୁଁ ତୋ କଥା ବୁଝିବି ନା ମୋ ଅଫିସ କଥା ବୁଝିବି? ହଉ ନେ, ହଉ ନେ, 100 ଟଙ୍କା ଅଛି।
ମୋ କଥା ବୁଝ। 100 ଟଙ୍କା ଏଠି କଣ ହବ?
ଆଉ 500 1000 ନେଲେ ଚଳିବ?
ଆଜିକାଲି ବା ଯୁଗ।
ହଉ ନେ, ବାପା ମୁଣ୍ଡକୁ ଖାଇସାରିଲୁ। ଏଇଠି ମା, ତୁ ଯେତେ ଖର୍ଚ୍ଚ କରୁଛୁ, ଯେତେ ପଇସା ନଉଛୁ ନେ, ମୁଁ ଦେବି। ହେଲେ ତୁ +2 ହିଡ଼ଟା ଡେଇଁଗଲେ ମୁଁ ତତେ କଣ ନାହିଁ କଣ କରିଦେବି। ଏଇଠି ମା, ବୋପା ପକେଟରୁ ପଇସା ନେଇଯାଉଛୁ, କଲେଜ ଆଗରେ ପୁଚୁକା ଖାଇକି ପଳେଇ ଆସୁଛୁ।
କଣ? ହଁ, ମୁଁ ତ ଖାଲି ପୁଚୁକା ଖାଉଛି ନାଇଁ, ବେକାରିଆ ଲୋକ। ଆଚ୍ଛା ବାପା, ତମେ ଯେ ପ୍ରେମିକ ତାଲିମ କେନ୍ଦ୍ରଟି ଖୋଲିଛ, ତମ ଶିଷ୍ୟମାନେ କିଏ ଗୋଟେ ପାସ୍ ହେଲେଣି ନା ନାହିଁ?
ଓଲୋ, ହଜାର ହଜାର ସଂଖ୍ୟାରେ ପାସ୍ କଲେଣି। ଆଉ ବର୍ତ୍ତମାନ ଶହେ ଶହେ ସିନା ପାସ୍ ଚାଲିଛି, କାଲିଠୁ ହଜାରେ ହଜାରେ ସଂଖ୍ୟାରେ ପାସ୍ କରିବେ।
କେମିତି?
ବୁଝିଲୁ ମା?
କଣ?
କାଲି ଗୋଟେ ପାସ୍ କଲା।
କିଏ?
ମୁଁ ତାକୁ ଏମିତି ତାଲିମ ଦେଲି ଯେ ଗଲା ତ ତା ମାକୁ ପଟେଇଲା, ତା ମାକୁ ପଟଉ ପଟଉ ତାପରେ ତା ଝିଅକୁ ପଟେଇଲା। ତଥାପି ମୋ ମନ ଖୁସି ନୁହଁ ମା।
ଆଉ?
ତାପରେ ଯାଇକି ଯେତେବେଳେ ତା ଜେଜେମାକୁ ପଟେଇଲା, ମୁଁ ଶଳାଟି ଜାଣିଲି ମୋ ମେଡିସିନ ଠିକ କାମ କରିଛି।
ହଁ,
ଆଉ
ତମର ଯୋଉ ଔଷଧ ଏମିତି ଭଲ ଆସୁଥାଉ, ଆଉ ଆମ ଘରକୁ ଲକ୍ଷ୍ମୀ ଆସୁଥାଉ, ଆଉ ମୁଁ ଖାଲି ନେଇକି ଫେରାର।
ଏମିତି ବୋପା ପକେଟରୁ ପଇସା ନଉଥା, ତୁ ଏମିତି ଖର୍ଚ୍ଚ କରୁଥା। କିରେ ଶଳା, ଆଜି ତ ଅମ୍ବାନୀର ପ୍ରାକ୍ଟିକାଲ ଥିଲା, ସେ ଆସିବା କଥା, ସେ ଗଲା କୁଆଡେ କି? ହଉ ଦେଖିବା କୁଆଡେ ଗଲା।
ସାର୍, ମୁଁ ଆସିଗଲି ସାର୍।
କିରେ ଶଳା, କିରେ ଶଳା, ତୋରି ବହୁତ ଆଇଛ ଶଳା, ମୁଁ ତୋରି କଥା ଏଇନା ବସିକି ଏଠି ଭାବୁଛି।
ଆଜ୍ଞା। ହଁ ସାର୍, ଏତେ ତ ଆପଣ ମତେ ପ୍ରାକ୍ଟିକାଲ କଲେଣି, ଆଉ ଡେରି କରନ୍ତୁ, ଏବେ ଟିକେ କରୁନାହାନ୍ତି।
ଆରେ ବାପା ଅମ୍ବାନୀ, ଶଳା ମୁଁ ଏତେ ଟିଉସନକୁ ନାଁ ପାଇଛୁ ଅମ୍ବାନୀ, ହେଲେ ଟଙ୍କାଟିଏ ବି ଦେଲୁନି।
ଆଜ୍ଞା।
ଶଳା ମାଗେଣାରେ ତତେ ଟିଉସନ କରିବି, ପୁଣି ପ୍ରାକ୍ଟିକାଲ କରିବି।